ଏପଟେ ରାଜ୍ୟରେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ସ୍ୱାଧୀନତା ସଂଗ୍ରାମୀ ପଡ଼ିଆରେ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହାସହ ଖୋର୍ଦ୍ଧା, ପୁରୀ, କଟକ ଜିଲ୍ଲା ପାଇଁ ଆଇଓସିଏଲ୍ ଅନୁଦାନରୁ କେନ୍ଦ୍ରୀୟ ପ୍ରକଳ୍ପର ଶୁଭାରମ୍ଭ ମଧ୍ୟ କରିଛନ୍ତି।
ଦ୍ୱିତୀୟ ଯୋଜନା ବୀଣାପାଣି ୟୁଥ୍ କ୍ଲବ, ବିଛିଣି, ଅଳନ୍ଦା ଗ୍ରାମ।
ତେବେ ଶ୍ରମଯୋଗୀ ଯୋଜନାରେ ରାଜ୍ୟ ସରକାର ସହଯୋଗ କରୁନଥିବା ଧର୍ମେନ୍ଦ୍ର ଆରୋପ ଲଗାଇଛନ୍ତି। ପିଏମ୍ କିଷାନ ଯୋଜନା ଭଳି ଏଥିରେ ହିତାଧିକାରୀ ତାଲିକା ଦେବାରେ ସରକାର ଆନ୍ତରିକତା ଦେଖାଉନଥିବା ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି।
ଇଣ୍ଡିଆନ୍ ଅଏଲ୍ ସୂର୍ଯ୍ୟପ୍ରକାଶ କାର୍ଯ୍ୟକ୍ରମ ଅନ୍ତର୍ଗତ କଟକ ଜିଲ୍ଲାର ସାଲେପୁର ବ୍ଲକର ଚନ୍ଦ୍ର, ଏହାପରେ ଆଶା ସାହୁ।
ସେପଟେ ବିଜେଡି କହିଛି, ଏହି ଯୋଜନାକୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ।
ଏଠିକାର ଶ୍ରମ ବିଭାଗର ଅଧିକାରୀମାନେ, କମନ ସର୍ଭିସ ସେଣ୍ଟରର କର୍ମକର୍ତ୍ତାମାନେ ଅନୁ ଗର୍ଗଙ୍କୁ, ମୁଁ ନାଁ ନେଇ କହୁଛି, ଆଦରଣୀୟ ଅନୁ ଗର୍ଗଙ୍କୁ ଭେଟିଲେ। ଅନୁ ଗର୍ଗ କହିଲେ ଆମେ ଗଭର୍ଣ୍ଣମେଣ୍ଟର ଅନୁମତି ମାଗିଛୁ, ଆୟୁଷ୍ମାନ ଭାରତ ଲାଗୁ କରେଇଦେଲେନି, ପିଏମ୍ କିଷାନର ଲିଷ୍ଟ ଆପଣ ଏପର୍ଯ୍ୟନ୍ତ ଦେଉନାହାନ୍ତି, ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସହଯୋଗ କରୁନାହାନ୍ତି।
ଏପର୍ଯ୍ୟନ୍ତ ତ କହୁନଥିଲେ ଦେଉନାହାନ୍ତି ବୋଲି, ଆଜି ଲାଗୁ ହେଲା ପରେ କହୁଛନ୍ତି ଦେଉଛନ୍ତି ବୋଲି, ଦେଉନାହାନ୍ତି ବୋଲି। ପୁରା ସାଧାରଣ ଲୋକଙ୍କର ସ୍ୱାର୍ଥ ଜଡ଼ିତ କଥା। ବିଜୁ ଜନତା ଦଳ ଓଡ଼ିଶାର ସାଧାରଣ ମଣିଷଙ୍କ ପାଇଁ ଗଢ଼ା ହେଇଛି। ସାଧାରଣ ମଣିଷଙ୍କର ସ୍ୱାର୍ଥ ଜଡ଼ିତ କଥା ବିଜୁ ଜନତା ଦଳ ସଦାବେଳେ ଗ୍ରହଣ କରିଛି ଏବଂ କରିବ।